10 ଥର ମୁଣ୍ଡିଆ କହିଲି, ମୁଣ୍ଡିଆ କହିଲୁ।
ସରି ସରି, ମୁଁ ଭୁଲି ଯାଇଥିଲି, ମାମାକୁ ମାରିନି।
ସରି ସରି, ଭୁଲି ଯାଇଥିଲି, ମାମାକୁ ମାରିନି।
ଯାଉନ, ସକାଳୁ ଗୋଟେ ଇରିଟେଟ୍ କରୁଛି।
ସରି ସରି ସରି, ମୁଁ ମାରିନି। जोर का झटका है, जोर से लगा।
ଯାଉନୁ। ହଉ, ଯିବା, ଘରର କାମ କରିବା, ଆଉ ବସିବାନି।
କୁହୁଡ଼ି ପଡୁଛି, କୁହୁଡ଼ି କାମ କରିବ। ଯାହା ବେଗି ଯା ବେଗି।
ବାବୁ ପଳେଇଲା ସ୍କୁଲ। ଏବେ ଗୋଡ଼ରୁ କାଢ଼ିଦେବା ମୋଜା। ଏବେ ଅସଲ ମଜା ନେବା କାମର। ସବୁ କୁହୁଡ଼ି ଆଜି ପଡ଼ିଛି, ମାନେ ଆଉ କୁହନ୍ତୁନି, କୁହୁଡ଼ି ମାନେ ସାଂଘାତିକ କୁହୁଡ଼ି। ସେଥିରେ ଘରର ହାଲତ ଯାହା ହେଇଛି, ଆରେ ବାପାରେ, ଏ ବୋଲୋ, କି କୁହୁଡ଼ି ଲୋ! ଦେଖୁଛନ୍ତି ନା କି କୁହୁଡ଼ି? ଏ ବୋ, କି କ'ଣ ହେଇଛି, ପୁରା ଅନ୍ଧାର। ତ ଚାଲନ୍ତୁ, ଫାଇନାଲି ମୁଁ ରେଡ଼ି, ମନ୍ଦିର ଯିବି। ଘରର ସବୁ କାମ ଶେଷ ଏବେ, ବାସ୍ ମୋ କାମ ହେଲା ମନ୍ଦିର ଯାଇକି ଆସିଲା ପରେ ଆପଣମାନଙ୍କ ସହିତ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ଦିନ ଯାକ କେମିତି କ'ଣ ଟାଇମ୍ ରହୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆଜିର ମୋର ଏଇ ଶାଢ଼ୀ ସହିତ ମୁଁ ଗୋଟେ ନୂଆ ବ୍ଲାଉଜଟେ ପିନ୍ଧିଛି। ତ କେମିତି ଲାଗୁଛି କହିଲ? ଭଲ ଲାଗୁଛି ନା? ତ ମୁହଁଟାକୁ ଟିକେ ବେଶୀ ମୁଁ ଆକ୍ଚୁଆଲି ଲଗଉନି କିଛି, ମାନେ ଟିକେ ଗ୍ଲୋ, ମାନେ ଆଉ ଟିକେ ମୁହଁ ଗୋରା ଦେଖାଯିବ, ସେମିତି କିଛି ୟୁଜ୍ କରୁନି। ବାସ୍ ଯେହେତୁ ଶୀତ ଦିନ ଚାଲିଛି, ତ ଫେସ୍ଟା ଟିକେ ମୁଁ ଅଏଲି ରଖୁଛି, କାହିଁକିନା ନହେଲେ ଫାଟି ଫୁଟିକି ମୁହଁ ପୁରା ଛିନଛତ୍ର ହେଇଯିବ। ତ ସେଥିପାଇଁ ମୁହଁଟାକୁ ଟିକେ ଅଏଲି ଅଏଲି ରଖିବା ପାଇଁ ପଡ଼ୁଛି, ତାକି ମୁହଁଟା ସଫ୍ଟ ରହିବ। ଚାଲ, ମନ୍ଦିର ଯାଇକି ଆସିଲା ପରେ ମୋର ପେଟରେ ଆଡ଼େ ମୂଷା ଦୌଡ଼ିଲାଣି, ମେଡ଼ିସିନ ଖାଇବା ଟାଇମ୍ ବି ଆଜି ହେଇଗଲାଣି, ଦୁନିଆ କାମ। ଆସିଲା ପରେ ଚାଲନ୍ତୁ, ଏଇଠି ମୋର ତ ଭାତ ଅଲରେଡ଼ି ହେଇଗଲାଣି। ମୁଁ ଭୋଲ୍ଟେଜଟା 1400ରେ ଦେଇଛି, ଟିକେ ବଢ଼େଇ ଦେଉଛି। ମୁଁ ମନ୍ଦିରରୁ ଜଲ୍ଦି ପଳେଇ ଆସିବି। ଭାତଟା ମୋର ହବା ଉପରେ ହେଇଗଲାଣି, ମାନେ ଜଷ୍ଟ ଟିକେ ହେଇଗଲା ପରେ ମୋ ଭାତଟା ହେଇଯିବ। ତ ଲକି ଆକ୍ଚୁଆଲି ଗାଧେଇକି ସକାଳୁ ସେ ତାର ଭାତଟା ବସେଇଦେଲା। ତାପରେ ପ୍ରେସରରେ ଏଇଠି ଆଳୁ ପାଣି ବସେଇଦେଲା। କହିଲା, ଭାଉଜ, ଆଜି ଶାଗୁ ଖାଇବୁ କି? ମୁଁ କହିଲି, ନାଇଁ, ଆଜି ଶାଗୁ ଖାଇବାର ମୁଡ୍ ନାହିଁ। କହିଲା, ତାହେଲେ ମୁଢ଼ି ଆଳୁ ପାଣି ଖାଇବୁ। ତ ସେଥିପାଇଁ ତାର ସେ ବସା ବସି କରି ପଳେଇଥିଲା। ଆଉ ମୁଁ ତ ଏବେ ଗାଧେଇକି ଆସିଲି। ଗାଧେଇକି ଏବେ ଆସିକି ବାସ୍ ଖାଲି ବସେଇ ଦେଇକି ତାକୁ ଯାଉଛି କମ୍ କରିଦେଇକି ଆଜି ଟିକେ ମନ୍ଦିରରୁ ଜଲ୍ଦି ପଳେଇ ଆସିବି। ମୋତେ ଖାଲି ମାଳା ଗଡ଼େଇବାର ଅଛି ମନ୍ଦିରରେ, ଆଉ ଭୋଗ ତ ମୋ ପାଖରେ କିଛି ଆଭେଲେବୁଲ୍ ନାହିଁ ପ୍ରଭୁଙ୍କ ପାଇଁ ନେବାକୁ, ଖାଲି ନବା ତ ଅଛି, ନେଇଯିବି। ମନ୍ଦିର ଆଜି ମୁଁ ଚାଲିକି ଆକ୍ଚୁଆଲି ଯିବି, ମୋ ଗାଡ଼ିରେ ତେଲ ନାହିଁ। ଯଦି ଅଧା ରାସ୍ତାରେ ଗାଡ଼ି ବନ୍ଦ ହେଇଯିବ, ମାନେ ଗାଁ ମଝିରେ, ତ ମୋତେ ଲାଜ ମାଡ଼ିବ। ତ ସେଥିପାଇଁ ଭାଇନା କହିଲେ, ଯଦି ତୋତେ ଭଲ ଲାଗିବ ଗାଡ଼ି ନେବୁ, ନହେଲେ ମୁଁ ତେଲ ପକାଇଲା ପରେ ନେବୁ। ତ ତେଲ ପଡ଼ିନି ଗାଡ଼ିରେ, ମୋ ତ ଦେହ ଖରାପ ଥିଲା, ଗାଡ଼ି ଚଲାଉନଥିଲି, ପକେଇବି କ'ଣ? ତ ଚାଲନ୍ତୁ, ମୁଁ ଚାଲି ଚାଲିକି ମନ୍ଦିର ଯିବା ପାଇଁ ପଡ଼ିବ ମୋତେ। ସେଇଠି ମସଲା ବାଟି ସାରିଲା ପରେ ଯାଇକି କରେଣ୍ଟ ଆସିଲା। ମୁଁ କୋବି ତରକାରୀ ମଧ୍ୟ ସେତେବେଳକୁ ମୋର ଅଲରେଡ଼ି ମସଲା କଷେଇବା ହେଇଯାଇଥିଲା। ଆଉ ତାପରେ ପୁଣି ସେଇ ଯେଉଁ ମସଲା, ଫ୍ରାଏ ମସଲାକୁ ପୁଣି ମୁଁ ଆଉଥରେ ଗ୍ରାଇଣ୍ଡରରେ ପୁଣି ଟିକେ ହାଲକା ଗ୍ରାଇଣ୍ଡ କରି ତାପରେ ତରକାରୀଟା କଲି, ତାକି ଗ୍ରେଭିଟା ବହୁତ ମାନେ ଭଲ ଆସିବ ଟିକେ। ଆଉ ଏଇଠି ସାରୁ, ପୋଇ, ଆଳୁ ଆକୁ ଟିକେ ସିଝେଇକି ରଖିଛି, ତା ପାଇଁ ବି ବେସର ଅଲରେଡ଼ି ବାଟିକି ରଖିଛି। ତାକୁ ମସଲା ଦେଇକି ଟିକେ ଭାଜିବି। ଲକିକି ଫୋନ୍ କରୁଛି, କାହିଁକି ଫୋନ୍ଟା ଉଠଉନି? ମାନେ ଖାଇନି ନା ସେ ସକାଳୁ, ଆମେ ଫୋନ୍ଟା ଉଠଉନି। ଯାଉଛି ତାଙ୍କ ଘରଠିକି ଟିକେ ଯିବି, ତାକୁ ଡାକିକି ଆଣିକି ଆସିବି, ସେ ଖାଇବ, ତାପରେ ମୋତେ ଯାଇକି ଭଲ ଲାଗିବ। ତ ଏମିତି ବେସର ଗୋଳେଇବା ଭଜା କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ଏବେ ତ ଭଜାଟା ପରଫେକ୍ଟ ହେଇନି, ଆହୁରି ପୁରା ସିମ୍ରେ ବସିବ, ପୁରା ବେସରଟା ତା ଦେହରେ ପୁରା ଚିପକି ଯିବ, ପୋଇ ଦେହରେ ଆଉ ସାରୁ ଦେହରେ, ଆଳୁ ଦେହରେ। ତାପରେ ଦେଖିବେ ଭଜାର ଲୁକ୍ଟା କେମିତି ଆସୁଛି। ତାପରେ ମୋର ଏବେ ତ ଘରର ସବୁ କାମ, ଯେମିତି ଭଜା, ତରକାରୀ, ଯାହା ଯେମିତି କରିବା କଥା, ସବୁ କାମ ନିଟ୍ ଆଣ୍ଡ କ୍ଲିନ୍ କରିନେଲି। ଏବେ ମୁଁ ଯିବି, ମୋର କାମ ହେଲା ରିଲ୍ସ ବନେଇବି। ଘର ଦ୍ୱାର ବି ଓଳା ଓଳି କରିଦେଇଛି, ଏବେ ଖାଲି କାମ ଗୋଟେ, ଏଇଠି ଗୋଟେ ରିଲ୍ସ ବନେଇବା। ଚାଲନ୍ତୁ, ରିଲ୍ସ ବନେଇବା ପାଇଁ ତ ଚୁଟି ଖୋଲିବା ପାଇଁ ପଡ଼ିବ ଟିକେ। ଚୁଟିକି ନବାକି ହେଲେ ଖା ପିଆ କରିକି ଲିପଷ୍ଟିକ୍ ବି ଅସାଇଜ ହେଇଯାଇଛି। ତ ଭାବନ୍ତୁ, ଗୋଟେ ହାଉସ୍ ୱାଇଫ୍ ହେବା ସହିତ ଆପଣ ଯଦି ସୋସିଆଲ ମିଡ଼ିଆରେ ରହିବେ, ତାହେଲେ ଆପଣଙ୍କୁ କେତେ ସାରା ପରିଶ୍ରମ କରିବା ପାଇଁ ପଡ଼ିବ। ଚୁଟିଟା ବହୁତ ଦିନ ହେଲାଣି କ୍ରିମ୍ପର କରିନି। ଆକ୍ଚୁଆଲି ଆଗକୁ ପାର୍ଲର ସୁଟ୍ ଗୁଡ଼ା ଅଛି ତ ହେବ, ଆଉ ସେଥିପାଇଁ କରୁନି। ତାପରେ ମୋ ପାଖେ ସେରମ୍ ବି ନାହିଁ କି ହେୟାରରେ ଲଗେଇକି କ୍ରିମ୍ କରିବା ପାଇଁ। ତ ମୁଁ ସେରମ୍ ଅର୍ଡ଼ର କରିଛି ଅନଲାଇନ୍ରେ। ଚାଲନ୍ତୁ, ଗୋଟେ ବନେଇ ଦେଉଛି ରିଲ୍ସଟେ, ତାପରେ ଆମେମାନେ କଥା ହେବା। ତ ଚାଲନ୍ତୁ, ଏ ସଜ ବେଶ ହେଇକି ମୋତେ ଶୁଆଇ ଦେଉନି। ଦେଖିପାରେ ତାକୁ, ମୁଁ ସଜ ବେଶ ହେବି, ଶାଢ଼ୀ ପିନ୍ଧିବି, ତୁ ମୋର ଆଉ ଫଟୋ ଉଠେଇବୁ, ହେଲା। ତାକୁ ଶାଢ଼ୀ ଫାଢ଼ୀ ପିନ୍ଧା ପିନ୍ଧି କରି ଆଜିର ବ୍ଲଗ୍ ବିଲକୁଲ କମ୍ପ୍ଲିଟ୍ ବି ହେଇପାରିଲାନି।
ଆଜିର ବ୍ଲଗ୍ ମୋଠୁ ଷ୍ଟାର୍ଟ ହେଇଛି।
ଲୁଗାପଟା ଚଉଦି ଦବୁ ଯେ ଆଜି ଟିକେ ମୋତେ ଭାରି ହାଲିଆ ଲାଗୁଛି ଆଜି।
ଆଜିର ବ୍ଲଗ୍ ମୋଠୁ ଷ୍ଟାର୍ଟ ହେଇଛି।
ନାଇଁ, ବ୍ଲଗ୍ ସକାଳ ଯାହା ଟିକେ ଷ୍ଟାର୍ଟ ହେଇଛି, ବାକି ଭଲସେ ଆଜି ଗୋଟେ ଦମ୍ ଦେଇକି ମୁଁ ବନେଇ ପାରୁନି। ଦେଖି ତ ଆଗ ପଟ ବୁଲେଇଲୁ, କେମିତି ଦେଖାଯାଉଛି? Wow, looking nice.
Radha ନାଚିବ।
ଗୋଟେ ରିଲ୍ସ ବନଉନୁ ମୋ ଆଇଡ଼ିରେ, ଏବେ ମୁଁ ଡ୍ରାଫ୍ଟ ମାରି ଦେଇଥିବି।
Good morning. ଦେଖନ୍ତୁ, ସକାଳ ଭୋର 4ଟାରୁ କେମିତି ବଇଛି ବିଲେଇ ପିଲା ଲେଖେ କୋଳରେ। ଜମା କୋଳରୁ ବାହାରୁନି। ଏକ ଓ ଗୋଟେ। ବୁଢ଼ାଟିଏ ହେଲାଣି, କହୁଛି ମୁଁ ଛୋଟ ପିଲା। ଧନଟା ଏଇଟା, ସମ୍ପଦଟା। ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ମୁଁ ଟିକେ ମୁଣ୍ଡରେ ଅମୃତାଞ୍ଜନ ଲଗେଇଛି, ମୁଣ୍ଡଟା ଭାରି ବଥା କରୁଛି। ଉଠେ ଉଠେ ଉଠେ, ଯା ଉଠେ।
ଗୁଞ୍ଜୁ, ଏ ଗୁଞ୍ଜୁ, ମୋତେ ଜଣେ ଇନଷ୍ଟାଗ୍ରାମରେ କମେଣ୍ଟ କରିଛନ୍ତି, ଦିଦି, ମୋତେ ବେଶୀ ଭଲ ଲାଗୁଛି ଭାଇନାଙ୍କର ତମର ଯେଉଁ କ୍ୟୁଟ୍ ଝଗଡ଼ା। ମୁଁ କହିଲି, ସେ ଲୋକ ତ ମୋ ସହିତ ଝଗଡ଼ା କରୁନି, ମୁଁ ଖାଲି ତା ସହିତ କରୁଛି। ହଉ, ମୁଁ ତମକୁ କେତେଟା ନାଁ ଡାକିବି, ତମକୁ କେଉଁ ନାଁଟା ଭଲ ଲାଗିଲା କହିବ। ଗୁଞ୍ଜୁ, ବାଞ୍ଛା, ଆଁ ଗଣ୍ଠି, ଗେଣ୍ଡୁ। ଆରେ କହୁନ କୋଉଟା ଭଲ ଲାଗିଲା? ଧନ, ହସିଦିଅ ଟିକେ ନହେଲେ ମୁହଁରେ କ'ଣ କନ୍ଦମୂଳ ମଡ଼ା ହେଇଛି। କେଞ୍ଚୁ, ତମ ବୋଉ ତମକୁ ଦିନେ ଏମିତି ଗେଲ କରିକି ଡାକିଥିବେ? ଆଁ ଆଁ ଆଉ ସ୍ତ୍ରୀ ଏତେ ଗେଲ କରୁଛି ତାକୁ ତମେ ହଁ ଖୁସି ହେବା କଥା ନା ନାଇଁ? ବାଣ୍ଠୁ, ମତେ ଯୋଉ ପ୍ରଥମେ ତମେ ଦେଖିବାକୁ ଯାଇଥିଲ, ଦେଖିକି ପୁରା ମତେ ପାଗଳ ହେଇଗଲ ନା? କହିଲ, ଏତେ ସୁନ୍ଦରୀଟା ସତରେ ମୁଁ ମୋ ଜୀବନରେ ଦେଖିନଥିଲି। ନାଇଁ ନାଇଁ, ଏମିତି ସୁନ୍ଦରୀ ମୁଁ ମୋ ଦୁନିଆରେ ମୋ ଜୀବନରେ ଦେଖିନି। ସାଙ୍ଗେ ସାଙ୍ଗେ ସେ ଜାତକ ସୁଝେଇ ଦେଇଛ। ଆଉ କିଏ ସୁଝେଇଲା ବ? କହିଲ, ବାହା ହେବି ତ ସେଇ ଝିଅକୁ ବାହା ହେବି, ନହେଲେ ମୁଁ ଦଉଡ଼ି ଦେଇକି ମରିବି କହିକି ସବୁ କାନ୍ଦିକି ମୁଁ ଫୋନ ସୁଇଚ୍ ଅଫ୍ କରିଦେଲି ଯେ କାନ୍ଦିକି ଲୁହ ସିଙ୍ଗାଣି ଏକାଠି କରିକି ଲୁହ ସିଙ୍ଗାଣି ଏକାଠି କରିଦେଲା। ବାପା, ମୋର କିଛି ଡିମାଣ୍ଡ ଦରକାର ନାହିଁ, ମୋର ସେଇ ଝିଅ ବାହା ହେବି, ବାହା ହେବି ମୁଁ ସେଇ ଝିଅକୁ, ମୁରଲୀ ମହାପାତ୍ରଙ୍କ ଝିଅକୁ। କଣ ଦରକାର ଏତେ କାନ୍ଦିଆ? ମୁଁ କଣ ପଳଉଥିଲି? ମୁଁ ତ ମୋ ଫୋନଟା ସୁଇଚ୍ ଅଫ୍ ହେଇଯାଇଥିଲା। ଯଦି ମୋ ଫୋନଟା ସୁଇଚ୍ ଅଫ୍ ହେଇଯାଇଥିଲା, ଏତେ ବ୍ୟସ୍ତ ବିଚଳିତ କଣ ପୁଅ ପିଲାଟା? ଗୋଟେ ଭଲ ପାଇବାର ଗୋଟେ ଲିମିଟ ଥାଏ, ଏତେ କଣ ଭଲ ପାଇବା? ହଁ, ଓଲଟା ସେଥିରେ କଥା ହେବାକୁ ସୁଯୋଗ ହେଲାନି ବୋଲି ଗୋଟେ ମୋବାଇଲ ନେଇକି ମତେ ଖୋର୍ଦ୍ଧା ଦେଲ। ମୁଁ କୋଉ ସେ ଫୋନର ୟୁଜ୍ ଜାଣିଛି? ଆଁ ମୁଁ ମୋର ଟିଭି ଦେଖିବାକୁ ଯିବିନି, ମୁଁ ମୋର ଗାଁରେ ବୁଲିବିନି? ମୁଁ ତ ଅଣ୍ଡିରା ଚଣ୍ଡୀ ଭଳି ଝିଅଟିଏ, ମୁଁ ମୋର ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗାଁରେ ବୁଲିବି। ମତେ ତମେ କହିବ, ତୁ କାହିଁ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛୁ, ତୁ କାହିଁ ଯାଉଛୁ ଟିଭି ଦେଖିବାକୁ, ତୁ ମୋ ସାଙ୍ଗେ କଥା ହ। ମୁଁ ତମ ସାଙ୍ଗେ ଏଡ଼େ ବଡ଼ ଲୋକଟା ସାଙ୍ଗେ ମୁଁ କ'ଣ କଥା ହେବି? ଆଁ ତମ ଘର ଲଜ୍ଜାସନମ ପୋଡ଼ିକି ଖାଇଯାଇଥିଲ ବୋଲି ମୁଁ କ'ଣ ଆମ ଘରେ ଲଜ୍ଜାସନମ ପୋଡ଼ିକି ଖାଇଯାଇଥିଲି? ଆମ ଘରେ ପୁରା ଭାଇ ପଞ୍ଝାଏ, ଆମକୁ ମାରିଦେବେ ଆମେ କୋଉ ଟୋକା ସାଙ୍ଗେ କଥା ହେଲେ। ହଁ, ଏଇ ଟୋକା ମୋତେ ଖାଲି ବାଧ୍ୟ କରୁଥିଲା କଥା ହେବାକୁ, ମୁଁ କିନ୍ତୁ ୟା ସାଙ୍ଗେ ଜମା କଥା ହଉନଥିଲି। ଏତେ କାନ୍ଦିଆ କ'ଣ ଦରକାର ଥିଲା? ଏଇଠି ବାହା ହେଲେ କି ନାଇଁ? ଏତେ କାନ୍ଦିଆ କ'ଣ ଦରକାର ଥିଲା? କାନ୍ଦି କାନ୍ଦି ବାବା ମାମା ଆଉ କୁଆ ଗଲା, ମୁଁ ତାକୁ ନ ବାହା ହେଲେ ମୁଁ ମରିଯିବି। ମୋ ମମି କହିଲା, ପୁଅ, ତମେ ବ୍ୟସ୍ତ ହନା, ତା ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି।
ହଁ।
ନାଇଁ।
ଜାଲିଆ କଥା, ଜାଲିଆ ଯେତକ ଜାଗା ଜାଲିଆ ହଉଛି ନମ୍ବର ୱାନ୍।
ହେଲା, ମୋ ମମି କହିଲା, ପୁଅ, ତମେ ଜମା ବ୍ୟସ୍ତ ହନି, ସେ ସକାଳୁ ଉଠିଲେ ମୁଁ ତାକୁ କହିବି କଥା ହବ। ସକାଳୁ ଉଠିକି ମୁଁ କହିଲି, କ'ଣ ପାଇଁ ଆପଣ କାନ୍ଦୁଥିଲେ? ତମକୁ କେତେ ଥର କହିଛି ତମେ ମୋବାଇଲ ସୁଇଚ୍ ଅଫ୍ କରିବନି, ମୁଁ ମରିଯିବି ତମେ ଯଦି ମୋବାଇଲ ସୁଇଚ୍ ଅଫ୍ କରିବ।
କେତେ ଥର ବୁଝେଇଛି ଧନ ତମକୁ, ତମେ ବୁଝିପାରୁନ। ଏ ଟୋକା।
ଯାତ୍ରା ପାଟି କରୁଛୁ।
Good morning. ଆମ ଦୁଇ ଜଣଙ୍କର ତ ସକାଳୁ ନଖରାମି ଆରମ୍ଭ ହେଇସାରିଲାଣି। ଓ।
ରହ।
ହାଏ तुम पतली है तुम पतली କମର। ସବୁଆଡ଼େ ରୋଲ କରିକି ପର୍ସ ନବାର ନାହିଁ, ଥୋଇ ଦେଇକି ଘରେ ମୋ ପର୍ସ ଛାଡ଼ି ଦେଇକି ଆଇଛି ମୁଁ କୋଉଠି। ଯଦି ପ୍ରକୃତରେ ମତେ ତମେ ସତରେ ଏଇ 2025ରେ ମତେ ଭଲ ପାଉଥିବ, ତାହେଲେ ସକାଳୁ ମତେ ଟଙ୍କା 500 ଦବ, ବ୍ଲାଉଜ ସିଲେଇ କରିବି। ଦଉନ। ପ୍ରକୃତରେ ତମେ ଲିଜା ମହାପାତ୍ରକୁ ଭଲ ପାଉଥିବ, ନାଇଁ ଯଦି ଆଉ କାହାକୁ ଭଲ ପାଉଛ ଠିକ ଆଉ 200।
ନଉନୁ, ଦବୁ ମତେ।
ହଉ, 2, 3, 4, 50 ଟଙ୍କାରେ ନେଇଯାଉ, କାହିଁ ଭିତରେ ରଖିବାକୁ?
ନାଇଁ ନାଇଁ, ମୁଁ 10।
ମୁଁ କିନ୍ତୁ ଏଥିରୁ ରଖିବି ଗୋଟେ 500 ଟଙ୍କା। ହଁ, ହଉ, ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ପାଦ ତଳେ ତୁମ କୋଟି ପ୍ରଣାମ।
ରହ, ଆଉ କମ ଗୋଟେ।
ଯାହା ହଉ, ଟଙ୍କା 2000 ମତେ ତମେ ଦେଇଛ, ଆଉ ସବୁ ତମକୁ ମୁଁ ଫେରେଇବି ବୋଲି ତମେ ଭାବୁଛ?
ହଉ।
ପାଦ ତଳେ ମୁଁ ଦେବିନି।
ଏଠୁ ଫୋନ କର।
କଣ?
ମେଣ୍ଟାଲ ହୁଏ ତ ଗୋଟେ ସକାଳୁ ଗୋଟେ ମେଣ୍ଟାଲ କରୁଛି ମୁଣ୍ଡଟାକୁ ବସିକି।
ଆଉ ତମ ସାଙ୍ଗେ ଲାଗିବନି, କାହା ସାଙ୍ଗେ ଲାଗିନି?
ହଉ ହଉ, ତୁ ଲାଗିନି, ଡେରି ହେଲେ କଷ୍ଟମର ଫୋନ ଘନ ଘନ।
ଟିକେ ହକ୍ କରିଦଉ।
ହକ୍ କରିଦବ ଆକୁ, ହକ୍ କରିଦବ।
ଯାଅ।
ତ ଗୁଡ଼୍ ଇଭିନିଂ ଆପଣମାନଙ୍କୁ। ତ ସକାଳେ ଯେମିତି ଆପଣମାନଙ୍କୁ ବ୍ଲଗ୍ ଦେଇନଥିଲି, ବଟ୍ କହିଲି କାଲି ଗଲା କାଲି ମୁଁ ବ୍ଲଗ୍ ବନେଇଛି, କିନ୍ତୁ ମାନେ ଯେତିକି ଟାଇମ୍ ଗୋଟେ ଡ୍ୟୁରେସନ୍ ଥାଏ, ସେତିକି ଟାଇମ୍ ବାଲା ବନେଇ ନଥିଲି, ତ ସେଥିପାଇଁ ମୁଁ ସେଇଟା ଦେଇପାରିନି। ଆଉ ସକାଳୁ ତ ଆପଣମାନେ ଦେଖିଛି, ଆପଣମାନଙ୍କୁ ଫଟୋ ବି ଦେଇଦେଇଥିଲି କମ୍ୟୁନିଟିରେ କି ମୋର ଜ୍ୱର ପ୍ରବଳ, ଭୀଷଣ ଜ୍ୱର। ତ ସେଥିପାଇଁକା ବି ମୁଁ ଏଡ଼ିଟ୍ ଫେଡ଼ିଟ୍ କିଛି ଠିକ୍ ଟାଇମ୍ ହେଇନଥିଲା, ତ ସେଥିପାଇଁ କରିପାରିଲିନି। ବଟ୍ ମୋତେ ଏତେବେଳକୁ ଏବେ ଟାଇମ୍ ଆସିକି ହେଲାଣି 4:30, ମୁଁ ଏବେ ଏଡ଼ିଟିଂ କରୁଛି ଭିଡ଼ିଓ। ତ ଏତେବେଳକୁ ମୋତେ ଟିକେ ଭଲ ଲାଗୁଛି। କିନ୍ତୁ ଆଜିର ଦିନର ଦେହ ଭଲ ନଥିଲେ ବି ଟ୍ରାଏ କରିଛି ଆପଣମାନଙ୍କ ପାଇଁ କାଲି ପାଇଁ ବ୍ଲଗ୍, କାହିଁକିନା ଯଦି ଗୋଟେ ଦିନ ଶୋଇପଡ଼ୁଛି ତ ବ୍ଲଗ୍ କେଉଁଠୁ ଆସିବ, କେଉଁଠୁ ପୁଣି ଆପଣମାନଙ୍କୁ ସକାଳୁ ବ୍ଲଗ୍ ଦେବି? ଯାହା ବି ହଉ, ଯେମିତି ବି ସିଚୁଏସନ୍ରେ ଥାଏ, ଟ୍ରାଏ କରିକି ଟିକେ ବ୍ଲଗ୍ ଦେଇଦେଲେ ମୋତେ ବି ଶାନ୍ତି, ଆପଣମାନଙ୍କୁ ବି ଶାନ୍ତି। ତ ଏଇଠି ଆପଣମାନେ ମୋର ମେକଅପ୍ ଦେଖୁଥିବେ, ମୁଁ କେମିତି ମେକଅପ୍ ହେଉଛି। ଆଗେ ମୁଁ ଟିକେ ଆଲୋଭେରା ଜେଲ୍ ଫେସ୍ରେ ଲଗାଏ ଶୀତ ଦିନ ପାଇଁ, ତାପରେ ଫେୟାର୍ ଲଭଲି କ୍ରିମ୍ ଲଗାଏ, ତାପରେ ଟିକେ ପାଉଡ଼ର ଏମିତି ହାଲକା, ତାପରେ କାଜଲ ଦେଖୁଥିବେ ଆପଣମାନେ କେମିତି ଲଗାଉଛି। ମୋର ମେକଅପ୍ଟା ଟିକେ ଆପଣମାନେ ଶିଖନ୍ତୁ ହେଲା, ଯେଉଁମାନେ ଶିଖିନାହାନ୍ତି। ତ କିଛି ମେକଅପ୍ ନିଏନି, ଫିର୍ ବି ଆପଣମାନେ ଆପଣମାନଙ୍କ ଆଖି ଦେଖିବାର ଶୈଳୀ ମୋତେ ଏତେ ସୁନ୍ଦର କି ଆପଣମାନେ ସବୁବେଳେ କୁହନ୍ତି, "ଦିଦି, ଆପଣ ଦେଖିବା ପାଇଁ ବହୁତ ସୁନ୍ଦର।" ସତ କଥା ହେଲା, ଆପଣମାନଙ୍କର ଦେଖିବାର ଶୈଳୀ ମୋତେ ସୁନ୍ଦର, ତ ସେଥିପାଇଁ ମୋତେ ସୁନ୍ଦର ଲାଗନ୍ତି, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସୁନ୍ଦର ଲାଗେ। ଆଉ ଏଇଠି ତ ଦେଖିପାରୁଥିବେ ଆପଣମାନେ, ସିନ୍ଦୁର ନାଉଛି ରାଧା ଆଇନା ଦେଖି। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ଟା ଏନ୍ଜୟ କରନ୍ତୁ ଆଉ ମସ୍ତ ରୁହନ୍ତୁ।
ଦେଖିଲେ ତମର ମେକଅପ୍, କେତେ ହେଭି ମେକଅପ୍ ମୁଁ ନଉଛି, କିଛି ବୋଲି କିଛି ନାହିଁ। ଚାଲ, ମନ୍ଦିରରୁ ଖାଲି ଟିକେ ଘେରେ ପ୍ରଭୁଙ୍କୁ ଦର୍ଶନ କରିଦେଇ ଆସେ। ଦୌଡ଼ିକି ଯିବି, ଦୌଡ଼ିକି ଆସିବି। ଆସିଲା ପରେ ତାପରେ ଯୋଉ କଥା ଯାଇ ଭୋକ ହେଇଯାଉଛି ଏବେ ପ୍ରବଳ ଜୋରେ। କ'ଣ କରିବି, କ'ଣ କରିବି ଜାଣିପାରୁନି। ଭୋକ, ମନ୍ଦିର ଯିବି କି ଆଗେ ଖାଇଦେବି? ନା, ଆଗେ ପ୍ରଭୁଙ୍କୁ ଦର୍ଶନ କରିଦେଇ ପଳେଇ ଆସେ। ଆସିଗଲି, ଟାଇମ୍ ଏବେ 10ଟା, ଆଉ ମୋର ବି ଖାଇବା ରେଡ଼ି। ଆଜି ମୁଁ ଖାଇବି ପଖାଳ ଭାତ, ଘୁଗୁନି, ବରା, ଚପ୍। ମୁଁ ଭାବିଥିଲି ଆଜି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇବି ବୋଲି, ଆଳୁ ଆଳୁ ସବୁ ସିଝେଇକି ଥୋଇକି ଯାଇଥିଲି ମନ୍ଦିର। ବାକି ଆଜି ବହୁତ ଡେରି ହେଇଗଲାଣି, 10ଟା ହେଲାଣି। ପୁଣି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଏବେ ବନେଇକି ଖାଇଲା ବେଳକୁ ମୋ ଭୋକର ପେସେନ୍ସ ରହିବନି, କାରଣ ମୋତେ ବହୁତ ଭୋକ ଲାଗୁଛି। ତ
देखो जरा, ये बिन बुलाए मेहमान कहाँ से आ गई मेरी कपड़े के ऊपर। मैं अब क्या करूँ, मुझे बहुत डर लगता है। हे प्रभु जगन्नाथ स्वामी, कैसे उसे निकालूं मैं? हे प्रभु, କୁଆଡ଼େ କୁଆଡ଼େ ପଶିଯିବୁ ଯଦି ଗଲା କାମ ଖତମ, ମରିଯିବି, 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 ମରିଯିବି। ହେ ପ୍ରଭୁ, କୁଆ ଗଲୁ, କୁଆ ଗଲୁ ରେ ଟୋକା? ପଡ଼ିଗଲା।
ଜଣେ ଇନଷ୍ଟାଗ୍ରାମରେ ପର୍ସନାଲି କ୍ୱେଶ୍ଚିନ୍ କରିଛନ୍ତି, ଦିଦି, ଜଣେ ବ୍ଲଗର କ'ଣ ଏନି ମୋମେଣ୍ଟରେ ମୋବାଇଲ ଧରିକି ବୁଲୁଥାଏ? ହଁ, ସିଓର। ଆମେମାନେ ସବୁବେଳେ, ମାନେ କେଉଁ ମୋମେଣ୍ଟରେ ବି ଆମ ହାତରୁ ମୋବାଇଲ ଖସେନି। ଏନି ମୋମେଣ୍ଟରେ ଆମ ହାତରେ ମୋବାଇଲ ଥାଏ।
କାରଣ ମୋବାଇଲଟା ଥାଏ ମାନେ କ'ଣ ପାଇଁ, କେତେବେଳେ କେଉଁ ଜିନିଷଟା କ୍ରିଏଟ୍ ହେବ, କ'ଣ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଯିବ, ତାକି ଆମେ ସେଇଟାକୁ ଭିଡ଼ିଓ ବନେଇ ପାରିବୁ। କାହିଁକିନା ଜାଣିଛନ୍ତି, ବ୍ଲଗ୍ ହେଲା ସ୍କ୍ରିପ୍ଟେଡ଼ ନୁହେଁ, ତ ଆମେ ଚାହିଁବୁ କିଛି ୟୁନିକ୍ କଣ୍ଟେଣ୍ଟ ଏମିତି ଘଟୁ, ଯାହା ଅକସ୍ମାତ ଘଟୁ କି ଭିଡ଼ିଓ ହେଇପାରିବ। ତେଣୁ ସେଥିପାଇଁକା ସବୁବେଳେ ହାତରେ ମୋବାଇଲ ଥାଏ। ଆଉ ଏଇଟା ବି ଜରୁରୀ, ମୋବାଇଲଟା ଆମ ହାତରେ ନ ରହିଲେ ମୁଣ୍ଡଟା, ମୁଁ କାହା କଥା କହିପାରିବିନି, ମୋ ମୁଣ୍ଡଟା ଟୋଟାଲ୍ ଖରାପ ହେଇଯାଏ। ଆଉ ବି ବହୁତ ଆଉ ବେଶୀ କୋଶ୍ଚିନ୍ କରିଛନ୍ତି, ତାହେଲେ ବେଳେବେଳେ ଥର କି ଫୋନ୍ କରୁଥିବ, କଲ୍ ମିସ୍ କରନି। ହଁ, କଲ୍ ମିସ୍ ହେଇଯାଏ, ମ୍ୟାକ୍ସିମମ୍ ଟାଇମ୍ କଲ୍ ମିସ୍ ହେଇଯାଏ, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ଭିଡ଼ିଓରେ ଲାଗିଥିଲା ବେଳେ ମୋବାଇଲ, ତ ଆମେ ଜାଣି ବି ପାରୁନା କେତେବେଳେ କଲ୍ ଆସିଲା। ତ ବ୍ୟାକ୍ କ୍ୟାମେରା ସେଟ୍ ହେଇଥାଏ, ତ ସେତେବେଳେ ଜଣା ପଡ଼େନି କଲ୍ କାହାର ଆସିଲା। ଚାଲନ୍ତୁ, ଖାଇକି ଟିକେ ଏଇଠି ବସି ପଡ଼ିଥିଲି। କହିଲି ଯାଉଛି ଟିକେ ଆଗ ବସି ପଡ଼େ, ତାପରେ ଯାଇକି ରୋଷେଇବାସ କରିବି। ସକାଳୁ ଉଠିକି ଦୁମଦାଡ଼ା କାମ କରିକି ପୁରା ହାଲିଆ ଲାଗିଯାଉଛି। ଯାଉଛି ଆଜି କ'ଣ ବନେଇବି? ଆଜି ଡାଲମା ବନେଇଦେବି, ଦହି ବାଇଗଣ ବନେଇଦେବି। କାଲି ମାଛ କିଣା ହେଇଥିଲା, ମାଛ ଭଜା ଅଛି, ହେଇଯିବ। ତ ଫଟାଫଟ ପ୍ରେସରରେ ଡାଲି ବସେଇଦେବା, ଦେଖିବା ତାପରେ କ'ଣ ହେଉଛି। ଆଜି ମୁଁ ଖୋସା ବନେଇଛି ହେଲା। ରଶ୍ମିତା ଏବେ ଫୋନ୍ କରିଥିଲା, ତା ସହିତ ଅଧଘଣ୍ଟା ଖଣ୍ଡେ କଥା ହେଲି। କହିଲା, ନାନୀ, ସକାଳୁ ଆଜି କାହିଁ କଲ୍ କରିନ? ମୁଁ କହିଲି ଆମ ଘରକୁ କିଏ ଆଇଲେ। ଟିକେ ଶୋଇଥିଲି, ପୁଣି ଆସିଯାଇଛି ଆଉ ଗୋଟେ କାର୍ଡ଼ ଯିବା ପାଇଁ, ଲିଜା ମହାପାତ୍ର, ମୁଗମଣ୍ଡା। ତ ଏଇଟା ହେଲା ଆସିଛି 23 ତାରିଖକୁ। ବହୁତ 23 ତାରିଖରେ କେମିତି ଯିବି? 23 ତାରିଖରେ ଆକ୍ଚୁଆଲି ଗୋଟେ ପାର୍ଲରର ଇନାଗୁରେସନ୍ ଅଛି, ସେଠି ଡାକିଛନ୍ତି। 22 ତାରିଖରେ ମୋର ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି, ବରୁଣ ଏଠି, ସିଏ ଡାକିଛି। 23ରେ ବୁଧବାର ପଡ଼ୁଛି ନା? ହେ ଭଗବାନ, କ'ଣ କରିବି କୁଆଡ଼େ? ଦେଖିବା ରାତି ଯାଏଁ, ଏଇଟା ରାତି ଯାଏଁ ଅଛନ୍ତି, ରାତି ଯିବା। ତ ଆକ୍ଚୁଆଲି 23 ତାରିଖରେ ଗୋଟେ ପାର୍ଲର ଇନାଗୁରେସନ୍ ଅଛି, ସେଠିକି ଡାକିଛନ୍ତି, ସେଠିକି ଯିବା ପାଇଁ ପଡ଼ିବ। ଦେଖିବା କ'ଣ କେମିତି ମ୍ୟାନେଜ୍ କରିବା, ସବୁଆଡ଼ିକି ଯିବା ପାଇଁ ପଡ଼ିବ। ଆଉ ଯାହା ହଉ, ଲୋକଙ୍କର ଏତେ ଭଲ ପାଇବା କି ସମସ୍ତେ ସବୁ ଡାକୁଛନ୍ତି, ଯାଇପାରିବାଟି ହେଉଛି ବଡ଼ କଥା। ହଉ, ବାସ୍ ଆପଣମାନଙ୍କର ବ୍ଲେସିଂ ଏମିତି ଥାଉ। ଟାଇମ୍ ଏବେ ଆସିକି ହେଇଗଲାଣି 1:30। ଆଉ ଆପଣମାନେ ଦେଖିଥିବେ, ମୁଁ ବାସ୍ ଆପଣମାନଙ୍କୁ ପଖାଳ ଖାଇବା ଯାହାର ବ୍ଲଗ୍ ହିଁ ଦେଇଛି। ତାପରେ ତ ଅଗଣାରେ ପାପି ପକେଇ ଦେଇକି ଉଷୁମ ଉଷୁମ ଖରା ହଉଛି ନା, ହାଲକା ହାଲକା ଖରା, ସେଥିରେ ଶୋଉ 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 ଶୋଇଛି। ଏପଟେ ଇଣ୍ଡକ୍ସନରେ ଭାତ ବସେଇ ଦେଇଛି। ଭାତ ତ ଏକାଦମ ସେ ଯାଉ ହେଇଯାଇଛି। ଆଉ ଭାତ ବାଧ୍ୟ ହେଇକି ଭାତକୁ ସବୁ ପଖାଳିଲି। ଆଉ ମାନେ ଗରମ ଭାତ ଖାଇବାର ହାଲାତରେ ସେ ନଥିଲା ହେଲା। ଭାଇନା ଆସିକି ଉଠେଇଲେ, ହେଇ ଉଠି। ତାପରେ ସେଠୁ କ'ଣ କରିବି, ଭାତ ପଖାଳି, ଭାବିଥିଲି ଡାଲମା କରିବି, ଦହି ବାଇଗଣ କରିବି, ଦହି ବାଇଗଣ ନା ଛେନା ଆଉ କରିବି। ତ ଏଇ ସାଙ୍ଗେ ସାଙ୍ଗେ ଏବେ ଖାଇବାକୁ ଯାଉଛୁ। ତ ବାଇଗଣ ଏମିତି ଗୋଲ ଗୋଲ କରିକି ଭାଜିଛି। ଭାଇନା କେବେ ବାଇଗଣ ଭଜା ତାଙ୍କ ପେଟରେ କେବେ ପଡ଼େନି। ବାଇଗଣ କେବଳ ସେ ଯେଉଁ ସେକିକି ଦେଲେ ଟିକେ ଏମିତି ଚକଟିକି ସେ ଟିକେ ଖାଇବେ ଯଦି ଖାଇବେ, ନହେଲେ ବାଇଗଣ ଖାଇବା ପାଇଁ ସେ ଭଲ ପାଆନ୍ତିନି। କିନ୍ତୁ ମୁଁ ଖାଲି ବାଇଗଣ ଭଜା ଭାତ ହିଁ ଖାଇବି। ଆଉ ଆଳୁ ସକାଳୁ ତ ସିଝେଇଥିଲି, ଆପଣମାନଙ୍କୁ କହିଥିଲି, ଆଳୁ ସିଝେଇଥିଲି ଯେଉଁ ବ୍ରେଡ଼୍ ଇଏ କରିବି ବୋଲି, ସ୍ୟାଣ୍ଡୱିଚ୍ ବନେଇବି ବୋଲି। ତ ସେଇ ଆଳୁ ସିଝା ଥିଲା, ବାବୁକୁ ଦେଇଦେଲି। କାଲି ରାତିରେ ମାଛ ଭଜା ଥିଲା, ତାକୁ ଦେଇଦେଲି। ସେ ତାର ଖାଇକି ଆରାମସେ ପଳେଇଲା।
ଚାଲନ୍ତୁ, ଟାଇମ୍ ଏବେ 3ଟା 10 ହେଲା। ମୋତେ ଭାରି ଭୋକ ଲାଗିଲାଣି ପୁଣି। ବରା ଥିଲା, ଟିକେ ଖାଇଲି ବରା ଗୋଟେ, ଆଳୁ ଚପ ଗୋଟେ। ଗ୍ରୀନ୍ ମଟର ଛଡ଼େଇକି ଖାଇବି, ଗ୍ରୀନ୍ ମଟର ଛଡ଼େଇକି ଖାଇବି, ତାପରେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇକି ଖାଇବି। ଟିକେ ଖାଇବା ଆସ। ଲକି ନାହିଁ, ମକର ମେଳା ବୁଲିବାକୁ ଯାଇଛି। ମୁଁ ଭାଇନାଙ୍କୁ କହିଲି ଯିବାକୁ ଯେ ଭାଇନା ମନା କଲେ, କହିଲେ ଆଜି ନୁହଁ। କରେଇଲୁ ଏଠୁଆ। ଆରେ, ଏଇ ଫାଳ ନଡ଼ିଆଟା କଣ କିରେ? ଆରେ, ଆଉ ଗୋଟେ ଫାଳ ଥିଲା ପରା ଥାଳିରେ।
ଏଇ ବ୍ଲଗ୍ଟା ଆକ୍ଚୁଆଲି କେଉଁ ଦିନ ସୁଟ୍ ହେଇଥିଲା ମୋର ଠିକ୍ସେ ମନେ ପଡ଼ୁନି। ଯେବେ ବି ସୁଟ୍ ହେଇଥାଉ, ବାକି ଡ୍ରାଫ୍ଟ ଥିଲା। ମୁଁ ଖୋଜିଲି ଯାଇକି ଗ୍ୟାଲେରୀ ଭିତରେ, ମୁଁ ଦେଖିବା କ'ଣ ଭିଡ଼ିଓ ରହିଯାଇଛି କି। ଯଦି ରହିଯାଇଥିବ, ଇଭିନିଂରେ ଦେଇଦେଲେ ଟିକେ ସମସ୍ତେ ବି ଶାନ୍ତି ହେବେ। ତ ଏଇଠି ମୁଁ ଗୋଟେ ଷ୍ଟଫିଂଟେ ବନାଉଛି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ପାଇଁ, ଯେଉଁଥିରେ ମୁଁ ନେଇଛି ଗାଜର, ଟମାଟୋ, କଞ୍ଚା ଲଙ୍କା, ଆଳୁ, ଧନିଆ ପତ୍ର, ଟିକେ ପୁଦିନା ପତ୍ର, ନଡ଼ିଆ, ପିଆଜ। ତ ସବୁ କିଛି ନେଇକି ଏମିତି ଗୋଟେ ଷ୍ଟଫିଂଟେ ବନାଉଛି। ତ ସେଇଠି ଷ୍ଟଫିଂଟା ବନେଇ ସାରିବା ପରେ ମୁଁ ଆଣିକି ଏଠି ରୋଷେଇ ଘରକୁ ପଳେଇ ଆସିଲି, ଯେଉଁଠିକି ମୁଁ ବ୍ରେଡ଼୍ ଭିତରେ ସେଟାକୁ ଦେଇଦେବି, ଦେଇଦେଇକି ବନେଇବି ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ଘରେ ଆଉ କେମିତି ବି ବନେଇ ପାରିବ, ତ ସାଦା ଖିଆ ଲୋକ ଯେମିତି ଯାହା କରିକି ବ୍ରେଡ଼୍ଟାକୁ ଖାଇଦେବାର ଅଛି ହେଲା। ତ ଏଇଠି ସବୁ ସେମିତି ସେମିତି ପ୍ରୋସେସ୍ରେ ସବୁ ବ୍ରେଡ଼୍ ଭିତରେ ଦେଇକି ଦୁଇ ଦୁଇଟା ବ୍ରେଡ଼୍ରେ ତାକୁ ମୁଁ ଚାପି ଦେଇଛି। ତାପରେ ସେଠି ସ୍ୟାଣ୍ଡୱିଚ୍ ମେକର୍ଟାକୁ ହିଟ୍ ହେବାକୁ ଛାଡ଼ି ଦେଇଛି। ସେଇଟା ଟିକେ 5 ମିନିଟ୍ ଭିତରେ ହିଟ୍ ହେଇଗଲା ପରେ ସେଥିରେ ଅଏଲ୍ ସ୍ପ୍ରେଡ଼୍ କରିକି ତାପରେ ବ୍ରେଡ଼୍ ଗୁଡ଼ାକ ସେଥିରେ ଦେଇକି ପ୍ରେସ୍ କରିଦେଲେ ମାତ୍ର 2-3 ମିନିଟ୍ ଲାଗେ।
ଆରାମସେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଏ, ଆଉ ଯେଉଁଟାକି ବହୁତ କ୍ରିସ୍ପି ହୁଏ ଆଉ ପୁରା ପାମ୍ପଡ଼ ଟାଇପ୍ର ହୁଏ, ଆଉ ଖାଇଲା ବେଳେ ବି ବହୁତ ମସ୍ତ ଲାଗେ। ତ ଆପଣମାନେ ଦେଖିଥିବେ, ମ୍ୟାକ୍ସିମମ୍ ଟାଇମ୍ ଆଗରୁ ବି ଆପଣମାନଙ୍କୁ ଦେଇଛି, ବ୍ରେଡ଼୍ ସ୍ୟାଣ୍ଡୱିଚ୍ର ରେସିପି ଦେଇଛି ଆଗରୁ। ଆଉ ଏଇ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ମେକର୍ଟା ଆକ୍ଚୁଆଲି କେଉଁଠୁ ମୁଁ ପାଇଥିଲି ଆପଣ ଜାଣିଛନ୍ତି ନା? ଭାଉଜ ନମସ୍କାରକୁ ଯେଉଁ ଯାଇଥିଲି, ଜିତିଥିଲି। ତ ଯାହା ହଉ, ସେଠୁ ଜିତିଥିଲି ବୋଲି ଏବେ ଟିକେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଘରେ ବନେଇକି ଖାଇପାରୁଛି। ତ ଆପଣମାନେ କେମିତି ଲାଗୁଛି ବ୍ଲଗ୍, ନିହାତି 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 କମେଣ୍ଟ କରିବେ। ସମସ୍ତେ ମଧ୍ୟ ଭଲରେ ରହିବେ।
ଫାଇନାଲି ବନେଇଦେଲି ବ୍ରେଡ଼୍ରେ। କେମିତି ଲାଗିବ ଖାଇଲେ ଜଣାପଡ଼ିବ। ଦେଖୁଛନ୍ତି ନା କେତେ କ୍ରିସ୍ପି ଦେଖାହେଉଛି? ତା ଷ୍ଟଫିଂଟା ଯେତିକି ଟେଷ୍ଟି ଥିବ, ସେତିକି ଟେଷ୍ଟି ହିଁ ଲାଗିବ। ଏଥର ଟିକେ ୟୁନିକ୍ ଷ୍ଟଫିଂ ତିଆରିଛି, ନଡ଼ିଆ ପକେଇଛି। ତ ଚାଲନ୍ତୁ, ଭାଇନାଙ୍କୁ ତ ଦେବି, ଯାଚିବି, ସେ ଖାଇବେ କି ନାହିଁ ଜାଣିନି, ବଟ୍ ମୁଁ ଖାଇଦେବି ସବୁ।
ଅନି ନେ, ଏଠି ଥୋଇଛି, ଖାଇବା। ମତେ ଭୋକ ହଉଛି, ମନେ ରଖିବୁ। ଖାଇଲେ ଖାଉ, ନ ଖାଇଲେ ଖାଉନି, ଖାଇଲେ ଖାଲି ଶୋଉନି। ମତେ ଭୋକ ହଉନି, ମନ ତ ଏଠି କରି ଖାଇବି ବୋଲି ମତେ ନିଦ ଭୋକରେ।
ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ବାସନ ମେଞ୍ଚେ ପଡ଼ିଥିଲା, ତାକୁ ମଜା ଧୁଆ କରିକି ଏବେ ଘର ଦ୍ୱାର ମୁଁ ସବୁ ଓଳାଓଳି କରିସାରିଲିଣି। ଏବେ ଟିକେ ଖାଇବି ମୁଡ଼କି। ଆକ୍ଚୁଆଲି ଆଜି ଟିକେ କାହିଁକି ଜାଣି ଭାରି ଭୋକ ଲାଗୁଛି, ମାନେ କମ୍ପ୍ଲିଟ୍ ଆଜି ପୁରା ଶୋଇ ପଡ଼ିଛି ନା, ନିଦ ପୁରା କମ୍ପ୍ଲିଟ୍ ହେଇଯାଇଛି, ତ ଟିକେ ଭୋକ ଲାଗୁଛି। ଆଉ ତାପରେ ବାବୁ, ବାବୁନି, ମୁଡ଼ୁକି ଖାଇବୁ? ଆରେ ମୁଡ଼ୁକି ଖାଇବୁ ନା କ'ଣ ପାଇଁ? ଦେଖିଛୁ ମାମା କେତେ ଭେରାଇଟି ଭେରାଇଟି ଜିନିଷ ରଖିଛି ସବୁ।
ଆଉ କଣ ଅଛି ଯେ?
ଆଉ କିଛି ନାହିଁ।
ଏଇ କଣ ମୁଡ଼କି ଯେ?
ଏଇଟା ଭାରି ଟେଷ୍ଟି ଲାଗୁଛି ରେ ଧନ। ନେ।
ଗୁ ଭଳିଆ ଲାଗୁଛି।
ଆପଣମାନେ ଖାଇବେ, ନିଅନ୍ତୁ।
ନାଇଁ, ଦେଇଦେ ତାଙ୍କୁ। ଆପଣମାନଙ୍କୁ ଦିଅନ୍ତୁ, ଆପଣମାନଙ୍କୁ ଦିଅନ୍ତୁ।
ଗଲମା।
କେତେ କଣ ଗୋଟେ ଦଉଛୁ ମ, ପେଟ ପୁରିବନି କାହାର। 10-15ଟା ଲେଖାଏଁ।
ତ ଲକି ନାହିଁ, ଆକ୍ଚୁଆଲି ମକର ମେଳା ଯାଇଛି। ଆମେ ଯାଇଥାନ୍ତୁ ଯେ ମୋତେ ଡାକୁଥିଲା, କହିଲା ଭାଉଜ ଆସି ଯିବା। ମୁଁ କହିଲି ନାଇଁ ନାଇଁ, ଘର ଏକୁଟିଆ କାମ ପଡ଼ୁଛି, ମୁଁ କେମିତି ଯିବି, ତୁ ଯା। କହିଲା ତୁ ଗଲା ଦିନ ମୋତେ ନବୁ ନା? ମୁଁ କହିଲି ହଁ, ନେବି।